ଦେ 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 ଆଜ୍ଞାକୁ ଦେ।
ସାର୍, କଣ କହିବେ? ଆଜି ଗୋଟେ ଖୁସିର ମାହୋଲ ଆଜି କଂଗ୍ରେସ ପାଇଁ, କଣ କହିବେ?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସହଯୋଗ କଲେ।
ଭାଇ, ଟିକେ ତ ରୁହ, ଟିକେ ତମେ ଟିକେ ନେଲ, ଟିକେ ରହିଥାଅ।
ମୋ ରାଇଟ୍ ହ୍ୟାଣ୍ଡ ଟିକେ।
सर, हिंदी में, 2 मिनट, 2 मिनट। हाँ सर, हिंदी पहले बोल दीजिए।
ନାଇଁ, ଓଡ଼ିଆରେ କହ।
ରଖିଲି, ତମେ ଦେଖିଲା ବେଳକୁ ଇଏ କରୁଛ। ଆମେ ଛିଡ଼ା ହେଲୁ, ତମେ
ଓଡ଼ିଶାରେ ମୁଁ ଗୋଟାଏ ଲାଇନରେ କହୁଛି, ମୁଁ କହିସାରିଛି। ଓଡ଼ିଶାରେ ବିଭିନ୍ନ ଇସ୍ୟୁକୁ ନେଇକି ଗୋଟେ ଲୋକତାନ୍ତ୍ରିକ ଆନ୍ଦୋଳନ ହେବ, ଗୋଟେ ଜନବିପ୍ଳବ ହେବ। ତାର ଆରମ୍ଭ ହେଇଯାଇଛି ଆଉ ଆସନ୍ତା ଦିନରେ ଆପଣମାନେ ଦେଖିବେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବ।
ଖଡ଼ଗେ କହିଛନ୍ତି ଯେ ସଭାପତି ଏବଂ ପ୍ରଭାରୀ ଦାୟୀ ହେବେ କଂଗ୍ରେସର ବିପର୍ଯ୍ୟୟ ହେଲେ।
ମୁଁ ଯଦି ବିପ୍ଳବ ଯଦି ହେବ ନାହିଁ ଏବଂ କଂଗ୍ରେସ ଯଦି ଭଲ କରିବ ନାହିଁ, ପଦରେ ରହିବାର କୌଣସି ଅଧିକାର ମୋର ନାହିଁ। ଅତୀତରେ ଯେତେବେଳେ ମୁଁ ବିଫଳ ହେଇଛି, ରିଜାଇନ୍ ଦେଇଦେଇଛି ମୁଁ, ଏଇଟା ସମସ୍ତେ ଜାଣନ୍ତି।
ତାହେଲେ ସେ ଠିକ୍ କହିଛନ୍ତି।
ନିଶ୍ଚୟ। जिम्मेदारी लेगो तो डेलीवर करो, नहीं तो हटो। ମୁଁ ନିଜେ ଛାଡ଼ିଦେବି। ଯଦି 2 ବର୍ଷ ଭିତରେ ମୁଁ କଂଗ୍ରେସକୁ ପ୍ରତ୍ୟେକ ଗାଁରେ ପହଞ୍ଚି ପାରିବି ନାହିଁ, ତାହେଲେ ମୋର ଅଧିକାର ନାହିଁ।